ନିଜର ହକ୍ ପାଇଁ ସ୍ୱାମୀ ଘର ପିଣ୍ଡାରେ ବସିଛନ୍ତି ପିଙ୍କି। ଅଣଓସାରିଆ ପିଣ୍ଡାରେ ନିଜେ ରୋଷେଇ କରି ଖାଉଛନ୍ତି ଏବଂ ସେଇଠି ଶୋଉଛନ୍ତି। ଏମିତିକି ଦୀର୍ଘ ଏକ ମାସ ଧରି ସ୍ୱାମୀକୁ ଫେରି ପାଇବା ଦାବିରେ ଶାଶୁଘର ବାରଣ୍ଡାରେ ବସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେ ଗ୍ରାମର ଅଶୋକ ଦାସ ନାମକ ଜଣେ ଯୁବକ ଅନୁଗୁଳର ପିଙ୍କି ବେହେରା ନାମକ ଜଣେ ଯୁବତୀଙ୍କୁ 7 ବର୍ଷ ତଳେ ପ୍ରେମ ବିବାହ କରି ଭୁବନେଶ୍ୱରରେ ରହୁଥିଲେ। ହେଲେ ଗତ ଜୁନ୍ ମାସ 13 ତାରିଖରୁ ସେମାନଙ୍କ ସଂସାରରେ ଆରମ୍ଭ ହେଲା ଝଡ଼। ଅଶୋକ ପିଙ୍କିକୁ ଛାଡ଼ି କେଉଁଆଡ଼େ ପଳାଇଲା। ସ୍ୱାମୀକୁ ନ ପାଇ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ପିଙ୍କି। କିନ୍ତୁ ନ୍ୟାୟ ନ ପାଇ ଶେଷରେ ଖୋଜାଖୋଜି କରିବା ପରେ ଆସି ଅଶୋକଙ୍କ ଗ୍ରାମ ବାଘମାରୀରେ ପହଞ୍ଚି ଗତ ମାସ 26 ତାରିଖରୁ ଧାରଣାରେ ବସିଛନ୍ତି ତାଙ୍କ ଘର ଆଗରେ। ସେପରି ପିଙ୍କି ପଛୁଆ ବର୍ଗର ହୋଇଥିବାରୁ ତାଙ୍କୁ ଶାଶୁଘରେ ଲୋକେ ଗ୍ରହଣ କରୁନଥିବା କାନ୍ଦି କାନ୍ଦିକି କହିଛନ୍ତି। ସହିବାରୁ ସବୁ ସୀମା ଟପି ସାରିଥିବା ସେ କହିଛନ୍ତି। ଏଥିସହିତ ଭୁବନେଶ୍ୱରରେ ଥିବା ଘର ଭଡ଼ା ଦେଇ ନପାରିବାରୁ ସବୁ ଆସବାବପତ୍ର ଧରି ଅଶୋକ ଘର ପିଣ୍ଡାରେ ବସି ଲୁହ ଗଡ଼ାଉଛନ୍ତି। ପିଲାଟି ଦିନରୁ ବାପ ଛେଉଣ୍ଡ ହୋଇଥିବାରୁ ଆହା କହିବାକୁ କେହି ନଥିବା ବେଳେ ଅଶୋକ ତାଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ, ଆଉ ଆଜି ତାଙ୍କ ଦୁଆରେ ନ୍ୟାୟ ପାଇଁ ବସିଛି ବୋଲି ସେ କହିଛନ୍ତି। ସେପଟେ ପିଙ୍କିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଘମାରୀ ପୋଲିସ ଜଣେ ମହିଳା ପୋଲିସକୁ ମୁତୟନ କରି ଦାୟିତ୍ୱ ସାରି ଦେଇଛନ୍ତି। ସେପଟେ ପିଙ୍କିଙ୍କ ଶାଶୁଘର ଲୋକଙ୍କ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
କେତେ ଦିନ ହେଲା ଆଜି ବସିଲେଣି?
ଗୋଟେ ମାସ ପରେ ହେଇଗଲାଣି ବସିବାର।
ଏ ବସିଲା ପରେ ଆପଣଙ୍କର ମାନେ ଏପଟେ ଯେଉଁ ବସିଛନ୍ତି, ଯେଉଁ ସ୍ୱାମୀ ଘର ପକ୍ଷରୁ କି ଏପଟେ ପ୍ରଶାସନ ତରଫରୁ କିଛି କ'ଣ କିଛି ତୁମକୁ କିଛି କୁହାଯାଇଛି ନା ନାଇଁ, ସେମିତି ବସିଛନ୍ତି?
ନାଇଁ ଆଜ୍ଞା, ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ସହଯୋଗ? ଏ ତ ବସିଛି ତ ପ୍ରଶାସନ ଦେଖୁଛନ୍ତି ଠିକ୍ ସେ। ଗୋଟେ ମାସ ପରେ ବି ହେଇଗଲାଣି। ପ୍ରଶାସନ ଯଦି ଚାହିଁଥାନ୍ତେ କ'ଣ ଏଇଟା ଫାଇନାଲ୍ ହେଇପାରିନଥାନ୍ତା? ଦିଅର ଶାଶୁ ମୋ ସ୍ୱାମୀଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି ଅଲଗା ଫୋନରେ। କୌଣସି ତାଙ୍କୁ କିଛି ଆରେଷ୍ଟ ନ କର, ଗୋଟେ ଥର ପଚାର ତ ହେଲେ ପୁଅ କେଉଁଠି, ପଚାରୁନାହାନ୍ତି। ଆଉ କେଉଁ ଟାଇପ୍ର ଏଠି ସମାଧାନ? ତ ମୁଁ ଏମିତି ବସିଛି, ବସିଥିବି। ଦେଢ଼ଶୁର କହୁଛନ୍ତି କି ସେ ବସିଥାଉ, ବସି ବସି ଅଟୋମେଟିକ୍ ଖାଇବାକୁ ନ ପାଇଲେ ସେ ଫେରି ଉଠିକି ପଳେଇବ, ଆଉ ଖେଳି ଖେଳି ମୁଁ ଖେଳାଳି। ତେଣୁକରି ଯଦି ସେମାନଙ୍କୁ ଏମିତି ଗୋଟେ ଜୋର ଦେଉଛନ୍ତି ମୋ ଶାଶୁ ଦିଅରକୁ କି ସେ ବସିଥାଉ, ତମର କ'ଣ ଯାଉଛି? ତେଣୁକରି ଦିଅର ଯାଇକିନି ଦେଢ଼ଶୁର ଘରେ ରହୁଛନ୍ତି, ଶାଶୁ ଯାଇକିନି ତାଙ୍କ ବାପ ଘରେ ରହୁଛନ୍ତି। ମଝିରେ ମଝିରେ ଆସୁଛନ୍ତି, ରାତି 12ଟାରେ ଆଉଛନ୍ତି, ସକାଳ 3ଟାରେ ଚୋର ଭଳିଆ ଲୁଚିକି ଯାଉଛନ୍ତି। ନିଜର ଘର ଥାଉ ଥାଉକା କୌଣସି ପ୍ରକାର ସମାଧାନ କରିବାକୁ ସେ ଚାହୁଁନାହାନ୍ତି। ସେ କହୁଛନ୍ତି ସେ ବସି ବସି ସେଠୁ ଉଠିକି ଯିବ। ଆଉ ପ୍ରଶାସନ ତ ଦେଖୁଛନ୍ତି, ଆଉ ଦେଖିକିନି ବି ଆଖି ବନ୍ଦ କଲା ଭଳିଆ ନ୍ୟାୟ, ଆଉ କ'ଣ ନ୍ୟାୟ ମିଳିବ ମୋତେ?
ଆଉ ତାଙ୍କୁ କୁଆଡ଼ୁ କେମିତି କିଛି ଖବର ଆସିଛି? କୋର୍ଟରୁ ହଉ କି ମହିଳା କମିଶନ ହଉ, କିଛି ଆସିଛି?
ଆଜ୍ଞା, ମହିଳା କମିଶନରୁ ଗୋଟେ ଥର ଆସିଥିଲା ତାଙ୍କମାନଙ୍କୁ ଚିଠି, ଜାଣିକିନି ଫେରେଇ ଦେଇଥିଲେ। ଏପାଳି ମୋ ଦିଅର ଆଉ ମୋ ଶାଶୁଙ୍କ ପାଇଁ ଆସିଛି। ଆଗରୁ ମୋ ଦେଢ଼ଶୁର ଘରେ ମୋ ଶାଶୁ ନିଜେ ଥିଲେ, କିନ୍ତୁ ଯେବେଠୁ ଚିଠି ନେଇକିନି ପୋଲିସ ଆସିଥିଲେ ତାଙ୍କଠୁ ସିଗ୍ନେଚର୍ ନେବା ପାଇଁ, ସେବେଠୁ ମୋ ଶାଶୁ ଯାଇକିନି ତାଙ୍କ ବାପ ଘରେ ରହିଛନ୍ତି। ମୁଁ ଜାଣିନି ସେ ପାଳି ବି ମହିଳା କମିଶନ ଯାଇକି ଦେଖା କରିବେ କି ନାହିଁ।